ଶେଷରେ ବନ୍ଧା ହେଲେ ଦୁର୍ନୀତିଖୋର ସରକାରୀ ବାବୁ। ନିଜ ଆୟଠାରୁ 1021 ଗୁଣା ଅଧିକା ବେଆଇନ ସମ୍ପତ୍ତି ଠୁଳ କରି ଫସି ଯାଇଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଭିଜିଲାନ୍ସ ଏହି ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ କୌଣସି ସରକାରୀ କର୍ମଚାରୀଙ୍କ ନିକଟରୁ ଏତେ ପରିମାଣର ସମ୍ପତ୍ତି ଆଜି ଯାଏଁ ଜବତ କରିନାହିଁ ଭିଜିଲାନ୍ସ। ତେଣୁ କୁହାଯାଇପାରିବ ଏହା ହେଉଛି ସର୍ବକାଳୀନ ରେକର୍ଡ। କେବଳ ସେତିକି ନୁହେଁ, ପ୍ରତାପ ସାମଲଙ୍କର ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ କରିଛି ବିଭାଗ। କାରଣ ଜବତ ହୋଇଥିବା 25ଟି ପ୍ଲଟ୍ ମଧ୍ୟରୁ କେବଳ 17ଟି ପ୍ଲଟ୍ କେବଳ ପତ୍ନୀଙ୍କ ନାମରେ ରହିଛି।
ଦୁର୍ନୀତିରେ ନମ୍ବର 1। 1021 ଗୁଣ ଅଧିକ ସମ୍ପତ୍ତି। ଭିଜିଲାନ୍ସର ସର୍ବକାଳୀନ ବଡ଼ ରେଡ୍। ଦୁର୍ନୀତି ନୁହେଁ, ଦୁର୍ନୀତିର ଅମରାବତୀ। ଟଙ୍କାର ପାହାଡ଼, ଅମାପ ଜମିର ମାଲିକ, ତା ସହ ନାମୀଦାମୀ କୋଠାବାଡ଼ି, କିଛି ଏହିପରି କୁବେର ସମ୍ପତ୍ତିର ମାଲିକ ହେଉଛନ୍ତି ପ୍ରତାପ ସାମଲ। ଚାକିରି କାଳ 33 ବର୍ଷ, କିନ୍ତୁ ଦୁର୍ନୀତି କରି ସେ ଆୟ କରିଛନ୍ତି ନିଜ ଦରମାଠାରୁ 1021 ଗୁଣା ଅଧିକ ସମ୍ପତ୍ତି, ଯାହାକି ଭିଜିଲାନ୍ସ ଇତିହାସରେ ଠାବ କରିଥିବା ସବୁଠାରୁ ବଡ଼ ଦୁର୍ନୀତି। ଆଉ ଏହାରି ଭିତରେ ଭିଜିଲାନ୍ସ ପ୍ରତାପ ସାମଲଙ୍କ ବର୍ତ୍ତମାନ ସୁଦ୍ଧା ଆକଳନ କରିଥିବା ସମ୍ପତ୍ତିର ତାଲିକା ଦେଇଛି, ଯାହା ଦେଖିଲେ ସମସ୍ତଙ୍କର ଆଖି ଖୋସି ହୋଇଯିବ। ସବୁ ସୀମା ସରହଦ ଟପିଯାଇ ସେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି। ପ୍ରତାପ ସାମଲ ନିଜ ନାଁରେ, ତା ସହ ନିଜ ପତ୍ନୀ ଏବଂ ପୁଅ ନାଁରେ ବ୍ୟାଙ୍କରେ ଜମା ରଖିଛନ୍ତି 1,61,35,812 ଟଙ୍କା। ସେହିପରି ବୀମା ପ୍ରିମିୟମ ରାଶି ବାବଦକୁ ଅଛି 57,72,150 ଟଙ୍କା। ଏହାବାଦ ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଆକଳନ ହିସାବରେ ଦାମ 3,89,60,000 ଟଙ୍କା। ସେହିପରି 25ଟି ପ୍ଲଟ୍ର ରେଜିଷ୍ଟ୍ରେସନ ଏବଂ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବରେ 3,41,58,000 ଟଙ୍କା ଆକଳନ କରାଯାଇଛି। କିନ୍ତୁ ସେସବୁ ପ୍ଲଟ୍ର ସରକାରୀ ଦାମ ଏପର୍ଯ୍ୟନ୍ତ ଆକଳନ କରିପାରିନି ତଦନ୍ତକାରୀ ଟିମ୍। ବାସ୍ତବରେ ଏସବୁ ଜମିଜମା ଏବଂ ସମ୍ପତ୍ତିର ବଜାର ଦର ଘରୋଇ ହିସାବରେ ବହୁ ଅଧିକ ହେବ, ଯାହାର ମୂଲ୍ୟାୟନ ଏପର୍ଯ୍ୟନ୍ତ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ଏହାବାଦ ପ୍ରତାପ ସାମଲଙ୍କର ଫିକ୍ସ ଡିପୋଜିଟ୍, ଇନଭେଷ୍ଟମେଣ୍ଟ, ଲକର ଏବଂ ଅଳଙ୍କାର ଆଦିର ହିସାବ ହେବା ଆହୁରି ବାକି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ ଭଦ୍ରକର ବାସୁଦେବପୁରରେ ନିଜ ନାଁରେ ଏକ 4 ମହଲା କୋଠା ରଖିଛନ୍ତି। ତା ସାଙ୍ଗକୁ 5ଟି ପ୍ଲଟ୍ ବି ରହିଛି ତାଙ୍କ ନାମରେ। ଏହାକୁ ଛାଡ଼ିଦେଲେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଥିବା 19ଟି କୋଠା ଘର ଏବଂ ପ୍ଲଟ୍ ମଧ୍ୟରୁ 17ଟି ପ୍ଲଟ୍ କେବଳ ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଛି। ତେଣୁ ଭିଜିଲାନ୍ସ ପ୍ରତାପଙ୍କ ପତ୍ନୀ ସସ୍ମିତାଙ୍କ ନାଁରେ ମଧ୍ୟ ଦୁର୍ନୀତି ମାମଲା ରୁଜୁ କରିଛି ଆଉ ପ୍ରତାପଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ତାଙ୍କର 11ଟି ବ୍ୟାଙ୍କ ଖାତାକୁ ଫ୍ରିଜ୍ କରିଛି ଟିମ୍। ଏବେ ବି ଭିଜିଲାନ୍ସ ପ୍ରତାପଙ୍କ ସମ୍ପତ୍ତିର ଆହୁରି ଖୋଳତାଡ଼ ଚଳାଇଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।